ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଚାଲନ୍ତୁ ବନେଇବା ଆଜି ମାନେ କଦଳୀରେ ପୋଡ଼ ପିଠା। ମୁଁ ତ ଏମିତି କଦଳୀ କ'ଣ ନେଇଛି, ଆପଣମାନେ ନିଶ୍ଚିତ ଆଗକୁ ଦେଖିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କଦଳୀର ପୋଡ଼ ପିଠା ରେସିପି ବନେଇବା। ଏଠି ପାଚି ଯାଇଛି ମୋର କଞ୍ଚା କଦଳୀ ଯାକ ପାଚିଗଲା। ଦେଖିବାକୁ ଗଲେ 6 7ଟି କଞ୍ଚା କଦଳୀ ପାଚି ଯାଇଥିଲା। ମୁଁ ଏଠି କ'ଣ କରିବି ଭାବିଲି, ପାଚି ଯାଇଛି ତ ମୁଁ କହିଲି ଚାଲନ୍ତୁ ଦେଖିବା ଆଜି ଏଇ ରେସିପିଟା ବନେଇବା ପୋଡ଼ ପିଠା। କିନ୍ତୁ କିଛି ବି ଡିଫରେନ୍ସ ଲାଗିଲାନି, ଭଲ ଲାଗୁଥିଲା ପୋଡ଼ ପିଠା। ମାନେ ଯେମିତି ପାଚିଲା କଦଳୀରେ ଯେମିତି ଟେଷ୍ଟ, ସେଇ ଟାଇପ୍ର ଏକା ଲାଗୁଥିଲା, କିନ୍ତୁ ବହୁତ ଟେଷ୍ଟ ବି ଲାଗୁଥିଲା। ମୁଁ ସେମିତି ଖାଇଲି ଗୋଟେ, ତାପରେ ଆହୁରି ଗାଈକି ଯୋଡ଼େ ଦେଲି ଦୁଇ ତିନୋଟି। ଆଉ 6 7ରୁ 8ଟି କଦଳୀ ଏମିତି ପାଚି ଯାଇଥିଲା। ମୁଁ 4ଟି କଦଳୀ ଏଠି ନେଇଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ କଦଳୀ ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଅଧା କପ୍ କ୍ଷୀର ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେବା। କଦଳୀକି ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଏବେ ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ତାପରେ ମୁଁ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଦଳୀର ବେଟରକୁ ସେଥିରେ ଆଡ଼୍ କରିଦେବା। ଏଇଠି ମୁଁ କ'ଣ କରିଛି ନା, ଏହି କପ୍ ଅଧା କପ୍ରେ ମୁଁ 3 ଥର ଏଇଠି ଦେଇଛି। ଦେଖନ୍ତୁ, ତିନି ଅଧା କପ୍ ଅଧା କପ୍ 3 ଥର ଏଇଠି କ୍ଷୀର ଦେଇଛି, ଆଉ ସେଥିରେ ଅଧା କପ୍ ଦେଇଥିଲେ। ଟୋଟାଲି ଆମର 2 କପ୍ କ୍ଷୀର ଏଥିରେ ଆଡ଼୍ ହେଲା। ତାପରେ ମୁଁ ସେଥିରେ ଅଧା କପ୍ ଚିନି ବି ଏଠି ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବେ ମିଶାଇଦେବା, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ନଡ଼ିଆ କୋରା ବି ଦେଉଛି। ଏଠି 1/4 କପ୍ ନଡ଼ିଆ କୋରା, ଟେଷ୍ଟଟା ଭଲ ଆସିବ ନଡ଼ିଆ କୋରା ଦେବା ଦ୍ୱାରା। ତାପରେ ସେଟା ସବୁ ଫୁଟି ଆସିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଏସବୁ ଫୁଟିବା ଭିତରେ ତାପରେ ଏଠି ଆମେ ଆଡ଼୍ କରିବା ସୁଜି। ସୁଜି ଜାଗାରେ ଆପଣମାନେ ଏଠି ମାନେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ସୁଜିରେ ବନାଉଛି ଆଜି ସୁଜି ପୋଡ଼ ପିଠା, ସେଥିପାଇଁ ଆଜି ସୁଜି ଦେଉଛି। ଏଠି ଅଧା କପ୍ ପ୍ରଥମେ ସୁଜି ଆଡ଼୍ କଲି, ଭଲ ଭାବେ ମିଶାଇଲା ପରେ ଆଉ ଅଧା କପ୍ ଏଠି ଆଡ଼୍ କରୁଛି। ଟୋଟାଲି ଆମର 1 କପ୍ ହେଲା, ମାନେ 2 କପ୍ କ୍ଷୀରକୁ 1 କପ୍ ମାନେ ସୁଜି ହେଲା ଏସବୁ ଲାଗିଲା ଏଥିରେ। ତାପରେ ଭଲ ଭାବେ ଏଠି ମିଶାଇ ନେବା। ଟୋଟାଲି ଭଲ ଭାବେ ମିଶାଇଲା ପରେ ଆମର ଜନ୍ତୁଣି ଟାଇପ୍ର ଏବେ ସେଟ୍ ହେଇଯିବ, ଦେଖନ୍ତୁ। ତାପରେ ସେଥିରେ ଏବେ ଆମେ ଗୋଲମରିଚ ଗୁଜୁରାତିର ଗୁଣ୍ଡ ଟିକେ ଆଡ଼୍ କରିଦେବା, ଫ୍ଲେଭରଟା ଭଲ ଆସିବ। ଏସବୁ ଭଲ ଭାବେ ମିଶାଇ ଦେଲା ପରେ ଏଠି ଆମର ମାନେ ପୋଡ଼ ପିଠା ପାଇଁ ଜନ୍ତୁଣି ଏବେ ରେଡ଼ି ହେଇଗଲା। ତାପରେ ଏଠି ଗୋଟେ ପ୍ୟାନ୍ ନେଇଛି ମୁଁ, ଆଉ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଗୋଟେ ଘିଅ, ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଦେବା। ତାପରେ ସେଥିରେ ଏବେ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ତାପରେ ସେଥିରେ କଦଳୀ ପତ୍ର ବି ଦେଇ ତା ଉପରେ ବି ଘିଅ ଲଗେଇ ନେବା। ତାପରେ ଏବେ ଦେଖନ୍ତୁ, ସେହି ଯେଉଁ ବନେଇଥିବା ଜନ୍ତୁଣିକି ସେହି କଦଳୀ ପତ୍ରରେ ଆଡ଼୍ କରିଦେବା। ତାପରେ ଭଲ ଭାବେ ସେଟ୍ କରିଦେବା, ଭଲ ଭାବେ ମିଶାଇ ମାନେ ପ୍ଲେନ୍ କରିଦେବା ଉପରଟା। ତାପରେ ମୁଁ ଏଠି ସଜେଇ ନେଇଛି କାଜୁ ଆଉ ନଡ଼ିଆ କୋରାରେ ଟିକେ ସଜେଇ ନେବା ଏଇ ଟାଇପ୍ର ଭଲ ଭାବେ। ତାପରେ ସଜେଇ ଦେଲା ପରେ ଏପଟେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି ଗରମ ହେବା ପାଇଁ। ତାପରେ ଆମେ ପ୍ୟାନ୍କୁ ରଖିବା। ଦେଖନ୍ତୁ, ଏବେ ଆମର ସଜେଇ ଦେଲେ କେତେ ସୁନ୍ଦର ଭାବେ ନଡ଼ିଆ କୋରାଟା ଦେଲେ ବି ଆଉ ଟିକେ ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏଠି ଦେଇଦେଇଛି। ଆପଣମାନେ ଯାହା ବି ଦେଇପାରିବେ, ଆ ଉପରେ ଚେରି ହେଉ, ଯେକୌଣସି ତ୍ରୁଟି ଫୁଟି ହେଉ, ଯେକୌଣସି ବି ଦେଇପାରିବେ। ତାପରେ ମୁଁ ଏଠି ତାୱା ତ ଗରମ ହେବା ପାଇଁ ବସାଇ ଦେଇଥିଲି। ମୁଁ ତାପରେ ଏବେ ପ୍ୟାନ୍ ରଖି ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ତାପରେ ସେଥିରେ 30 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ, ଆର ପଟଟା ଏବେ ଡିମୋଲ୍ଡ କରିଦେବା। ଗୋଟେ ପଟ ହେଲା ପରେ ଆର ପଟଟା ଏବେ ଓଲଟେଇ ନେଇଛି। ଆର ପଟଟା ବି ଏଠି ଆଉ ଥରେ ସେହି ପ୍ୟାନ୍ ଉପରେ ଆଡ଼୍ କରି ତାପରେ ଏମିତି ବେକ୍ ହେବା ପାଇଁ 10ରୁ 15 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଅଧଘଣ୍ଟା ପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୁଜି କଦଳୀର ପୋଡ଼ ପିଠା ଏବେ ରେଡ଼ି ହେଇଗଲା। ମୁଁ ଏଠି କାଟିକିରି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଏପଟଟା ବି ପୋଡ଼ି ଯାଇଛି, ଆର ପଟଟା ବି ପୋଡ଼ି ଯାଇଛି। କେତେ ସୁନ୍ଦର ଭାବେ ପୋଡ଼ ପିଠା ଟାଇପ୍ର ସେପ୍ ହେଇଛି ଦେଖନ୍ତୁ। ମୁଁ ଏବେ କାଟିକି ଦେଖାଉଛି, ପୁରା ସଫ୍ଟ ବି ଅଛି। ଧୀରେ ଧୀରେ କାଟିବେ, ନହେଲେ ଭାଙ୍ଗି ବି ଯିବ। ମାନେ ଖାଇବା ପାଇଁ ତ ବହୁତ ଟେଷ୍ଟ ଥିଲା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବାଇ ଦେବେ, ଯାହାକି ମୋର ଭିଡ଼ିଓ ଯିବ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ।
ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।